ଖଣ୍ଡେ ଖଣ୍ଡେ ବାଟ ଆସି ଖୋଜୁଛେ, ଯେଠି ହେଲେ ପାଉଛେ ଆଶ୍ରୟ ନେଇକି ଯେ ହେନେ ରହିକି, ଯେ ଭଳିଆ ମାନେ ଚୁଡ଼ା ଚାଉଳ ଘିନି ଲୋକମାନେ ବୁଲନ୍ତି, ସେଇଭଳି ଆମେ ଚୁଡ଼ାଟେ ମୁଢ଼ିଟେ ଘରୁ ନେଇକି ଆସିକି ଯାହା ଏଠି ଯାହା ଖାଇ ସେଇନକୁ ରହି।
ଗୋଟିଏ ବୋଲି ପୁଅ କୁଆଡ଼େ ଯାଇଛି ଯେ ଯାଇଛି, ତାର ପତା ବି ମିଳୁନି। ଖୋଜି ଖୋଜି ନୟାନ୍ତ ହେଲେଣି ମା। ମାସେ କି 2 ମାସ ନୁହେଁ, ଦୀର୍ଘ 10 ମାସ ହେଲା ପୁଅକୁ ଖୋଜୁଛି ହତଭାଗିନୀ। ତା ବି ପୁଣି ଚାଲି ଚାଲି। ନା ଅଛି ଗାଡ଼ି, ନା ପାଖରେ ଅଛି କିଛି ସମ୍ବଳ। ମାର ସାହାରା ସାଜିଛି କେବଳ ଝିଅ। ରୋଗିଣା ପୁଅକୁ ଭଲ କରିବେ କେତେ ଆଶା ରଖିଥିଲେ, ସେଇ ଆଶାରେ ମେଡିକାଲ ନେଇ ଆସିଥିଲେ। ପୁଅ ଧୀରେ ଧୀରେ ସୁସ୍ଥ ହେବାକୁ ବି ଲାଗିଥିଲା। ହେଲେ ଭାଗ୍ୟର ବିଡ଼ମ୍ବନା ଥିଲା କିଛି ଅଲଗା। ମେଡିକାଲରୁ କେଉଁଆଡ଼େ ପଳାଇଲା ପୁଅ, ଆଜି ଯାଏଁ ମିଳୁନି ତା ପତା। ହେଲେ ପୁଅର ଫେରିବା ଆଶା ନେଇ ଚେଷ୍ଟା ଜାରି ରଖିଛନ୍ତି ମା। ପୁଅକୁ ଖୋଜି ଖୋଜି ଏବେ ପହଞ୍ଚିଛନ୍ତି ସାଲେପୁରରେ। ମା ମନରେ ବିଶ୍ୱାସ, ହଜିଯାଇଥିବା ପୁଅକୁ ସେ ନିଶ୍ଚୟ ଫେରି ପାଇବେ।
ମେ 23ର ନେଇକି ଆସିଥିଲି ତାକୁ 2 ମାସକୁ ଥରେ ଏଠି ମେଡ଼ିସିନ, କଟକ ହସ୍ପିଟାଲରେ ମେଡ଼ିସିନ ଖାଇବାରୁ ଭଲ ହେଇଯାଇଥିଲା। ସେଦିନ ବି ଭଲ ଥିଲା, ଏତେ ପାଗଳ ଭଳିଆ ନଥିଲା ସିଏ। ମୁଁ ତାକୁ ମେଡ଼ିସିନ ଆଣି ସେଇଠି ବସେଇ ଦେଇକି ଏକ କରତେ ଗଲି। ଏକ କରତି ଆସିଲା ବେଳକୁ ନାହିଁ। ସେଇଠୁ ମୁଁ ଯାଇକି ଗଲି ମେଡ଼ିସିନ ଯେଉଁଠି ଦିଆଯାଏ ସେଠିକି, ସେଠୁ ଆସିଲି। ସେଠୁ ଆସିକି ଫେର ଷ୍ଟେସନକୁ ଗଲି। ଷ୍ଟେସନରୁ ଆସିକି ଦିନ 11ଟା ବେଳେ ସେ ଯାଇଛି। ମୁଁ ଘରକୁ ଫୋନ୍ କଲି, ସେଇଠୁ ଝିଅ ଯାଇ ଆସିଲେ। ରାତି ହେଇଗଲା, ଆଉ ବାଲେଶ୍ୱରରୁ ଏତେ ବାଟ ଆସିବେ ତ, ଆଉ ରାତି ଆସିକି ଖୋଜିଲେ ଖୋଜିଲେ। ସେଇଠୁ ତ 15 ଦିନ ଦେଢ଼ ମାସ କାଳ ରହିକି ସେଇଠି ଖୋଜିଲେ। ଖଣ୍ଡେ ଖଣ୍ଡେ ବାଟ ଆସି ଖୋଜୁଛେ, ଯେଠି ହେଲେ ପାଉଛେ ଆଶ୍ରୟ ନେଇକି ଯେ ହେନେ ରହିକି, ଯେ ଭଳିଆ ମାନେ ଚୁଡ଼ା ଚାଉଳ ଘିନି ଲୋକମାନେ ବୁଲନ୍ତି, ସେଇଭଳି ଆମେ ଚୁଡ଼ାଟେ ମୁଢ଼ିଟେ ଘରୁ ନେଇକି ଆସିକି ଯାହା ଏଠି ଯାହା ଖାଇ ସେଇନକୁ ରହି।
ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳର କାଞ୍ଚନ ମହାନ୍ତି। ଗୋଟିଏ ବୋଲି ପୁଅ ବିକାଶ ମହାନ୍ତି, ବୟସ 38। ହଠାତ୍ ମାନସିକ ରୋଗରେ ଶିକାର ହେଲେ ବିକାଶ। ପୁଅକୁ ଚିକିତ୍ସା କରାଇବାକୁ କଟକ ଆଣିଥିଲେ ମା। ମାସେ ପରେ ପୁଅ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେ। ଡାକ୍ତରଙ୍କ ପରାମର୍ଶରେ ପ୍ରତି ମାସରେ ପୁଅକୁ ଚିକିତ୍ସା ପାଇଁ କଟକ ଆଣୁଥିଲେ। ଗତ ମେ 23 ତାରିଖରେ ଡାକ୍ତର ଦେଖାଇବାକୁ ଆଣିଥିବା ବେଳେ ନିଖୋଜ ହୋଇଗଲେ ପୁଅ। ବହୁ ଖୋଜାଖୋଜି କରି ନିରାଶ ହେବା ପରେ ଥାନାରେ ରିପୋର୍ଟ ଲେଖାଇଲେ। ହେଲେ ବିକାଶକୁ ଖୋଜିବାକୁ ଏତେ ଗୁରୁତ୍ୱ ଦେଲାନି ପୋଲିସ। ଫଳରେ ବିକାଶଙ୍କ ଫଟୋ ଧରି ଖୋଜି ବାହାରିଛନ୍ତି ମା ଓ ଭଉଣୀ। ସାଙ୍ଗରେ ଆଣିଥିବା ଚୁଡ଼ାମୁଢ଼ି ଖାଇ ମନ୍ଦିର କି ଦୋକାନ ଦୁଆରେ ରାତି କଟାଉଛନ୍ତି। ବିକାଶ ସାଲେପୁରକୁ ଯାଇଥିବା ଖବର ପାଇ ସେଠାରେ ପୁଅକୁ ଖୋଜୁଛନ୍ତି ମା ଓ ଭଉଣୀ।
କଟକରୁ ଘୁରି ଘୁରିକି ବୁଲି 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 ଖୋଜିଲୁ। ଯେଉଁଠୁ ଥାନାବାଲା କହିଲେ, ଆମେ ପାଗଳ, ଏତେ ପାଗଳ ଖୋଜୁଛନ୍ତି, ଆମେ ଖୋଜି ପାରିବୁନି। ମୋର ଆମେ ନିଜେ ନିଜେ ଚାଲି ଚାଲିକି ଖୋଜିଲୁ। ଆସିକି ପାଗା ଛକରେ ପହଞ୍ଚିଲୁ ଚାଲି ଚାଲିକି। ପାଗା ଛକରେ ଜଣେ ଦେଖାହେଲା, କହିଲେ ହେଉଛୁ ଏଇରକ ଆମେ ଫଟୋ ଦେଖି ନଥିଲୁ, ଦେଖି ପଚାରିଲୁ, କହିଲେ ଆମେ ଦେଖିନାହିଁ, ଏଇ ଲୋକକୁ ଫଟୋ ଉଠେଇଛେ, ଦେଖନା ବୁଲୁଥିଲା, ଦେଖନା ତମର ଏଇ ଛୁଆଟା କି ସିଏ ମୋବାଇଲରେ ଉଠେଇକି ରଖିଥିଲେ। ଦେଇକି ଆମକୁ ଯେତେବେଳେ ଫଟୋ ଉଠେଇକି ଦେଖେଇଲେ, ଆମେ କହିଲେ ସାର୍, ଏଇ ଛୁଆ ଆମରି। ସିଏ ନମ୍ବର ଦେଲେ, କହିଲେ ଏଇଠିକି ଯଦି ଆସେ ତାହେଲେ ଆମକୁ ତୁମକୁ ଆମେ କଣ୍ଟାକ୍ଟ କରିବା। ତାପରେ ସେଠୁ ପଳେଇ ଆସିଲୁ। ଆମେ ମଝିରେ ମଝିରେ ତାଙ୍କ କତିକି ଫୋନ୍ କରୁ, ନା ରେ ମା ଆସିନାହିଁ, ଆସିଥିଲେ ଆମେ ଜଣେଇଥାନ୍ତୁ। ତାପରେ ଆମେ ଏଇରକମ ବୁଲି ବୁଲିକି ଖୋଜୁଛୁ।
କାହା ପାଇଁ ବିକାଶ ମାନସିକ ବିକାରଗ୍ରସ୍ତ ହୋଇପାରନ୍ତି, କିନ୍ତୁ କାଞ୍ଚନଙ୍କ ପାଇଁ ସେ ହେଉଛନ୍ତି ଜୀବନ ଧନ। ସେଥିପାଇଁ ତ ଆଦୌ ପଛଘୁଞ୍ଚା ନ ଦେଇ ପୁଅକୁ ଖୋଜି ଚାଲିଛନ୍ତି। ମନରେ ଆଶା ଅଛି, ନିଶ୍ଚିତ ପୁଅକୁ ସେ ଫେରି ପାଇବେ। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।